ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍ ଦେଖ୍ମା ଆଜିର ଭିଡ଼ିଓଟା। ଆଉ ଇଟା ଜିଉନ୍ତିଆ ପିନ୍ଧିଗଲା ଭିଡ଼ିଓ ଏ, ଯେନ୍ଟାକି ରାତିର୍ 3:30 ବଜେ ଆମେ ଯାଇଥିଲୁ। ଆଉ ଇଟା ଦେଖୁନ୍, ଆଗର୍ ଦିନ ଭାଇ ଜିଉନ୍ତିଆ ଉପାସ ଯେନ୍ ଦିନ ଥିସନ୍, ସେ ଟାଇମ୍ର ସନ୍ଧ୍ୟା ଟାଇମ୍ର ଯେନ୍ ବାଲି କାଢ଼ିଥିସନ୍ ଗାଧିକିରି, ଆଉ କାକେର୍ ମାଜା ଯିଏ ଜାଣା ଚକି ବନେଇଥିସନ୍, ସେଟାକେ ନେଇକି ଇଠାନେ ଗାଡ଼ିଥିସନ୍। ଆଉ ଆଗର୍ ଦିନ ଯେନ୍ତା ପୂଜା କରିଥିସନ୍, ଆର୍କ ଦିନ ବି ଏନ୍ତା ହିଁ ଫେର୍ ପୂଜା କରସନ୍। ଆଉ ଗାଧି ଫାଧିକି ଆସିକି ଫେର୍ ପୂଜା କରସନ୍। ଆଉ ଦୁବ୍ ଚଉଲ୍ ବି ଏଠାନେ ଫେର୍ ଛେଇ ଦେସନ୍। ଆଉ ଏଇଟା ଯାହାଟା ସେ ସମସ୍ତେ କରସନ୍। ଆଉ କେନ୍ ଆଡ଼େ କେନ୍ତା କରସନ୍, କମେଣ୍ଟରେ ଜଣାବେ। ଆମର୍ ଆଡ଼େ ତ ଏନ୍ତା ହିଁ କରସନ୍। ଆଉ ବନ୍ଧଟା ଆମର୍ ଘର୍ ତରେ ଅଛି, ସେଥିର୍ଲାଗି ବନ୍ଧକେ ଯାଏସୁଁ, ନହେଲେ ତ ରାତିରେ ଘରେ ବି କରିଦେଲେ ସୁବିଧା ଅଛି। ଆଉ ଫାଷ୍ଟ ଆମେ ଯାଇଥିଲୁ, ତାର୍ ପରେ ଫେର୍ ଜଣେ ଜଣେ କରି ଯାଇଥିଲେ। ଦେଖୁନ୍, କାକେର୍ ମାଜା ଯିଏ ଜାଣା ଚକି ଗାଡ଼ିଥିସନ୍, ସବୁ ଗଡ଼ା ହେଇଛେ। ଆଉ ଇଟା ଯେତେବେଲେ ଆଗର୍ ଦିନ ବାଲି କାଢ଼ିକିରି ଚକି ଗାଡ଼ିଥିସନ୍, ସେ ଟାଇମ୍କେ ମୁଇଁ ନାଇଁ ଯାଇ ପାରିଲିନ। କାଁ କରି କହିଲେ ମୁଇଁ ଇଆଡ଼ୁ ଗଲାବେଲେ ଲେଟ୍ ହେଇଗଲା, ଆଉ ଯେତେବେଲେ ପହଞ୍ଚିଲି ସେ କାମ୍ ସରିଯାଇଥିଲା। ତାର୍ ପରେ ପୂଜାଟା ବି ଷ୍ଟାର୍ଟ କରିଥିଲେ ନ, ଆଗର୍ ଭିଡ଼ିଓରେ ମୁଇଁ କହିସାରିଛେଁ। ଆଉ ଏଇଟା ରାତିର୍ 3:30 ବଜେର ଭିଡ଼ିଓ। ଦେଖୁନ୍, କେତେ ଅନ୍ଧାର ବି ହେଇଥିଲା। ଆଉ ଏନ୍ତା ହିଁ ଆମେ କରସୁଁ, ଦୀପ ଧୂପକାଠି ଜାଲିକି ପୂଜାପୂଜି କରିନେସୁଁ, ଆଉ ଦୁବ୍ ଚଉଲ୍କେ ଛିଏଇ ନେସୁଁ। ଆଉ ଭୋଗ ବି ଲଗା ହେସି ସେଠାନେ, ଲିଆ କଦଳୀ ଯାହା ବି ପ୍ରସାଦ ଥିବା। ଆଉ ତାର୍ ପରେ ଫେର୍ ଦୀପ ଜାଲିକି ନେଇକି ବନ୍ଧରେ ଭସେଇ ଦେସୁଁ, ଆଉ ଆଠଗଣ୍ଠିଆ ଜିନ୍ତା ପିନ୍ଧସୁଁ, ଆଉ କଦଳୀ ଆଉ ମୁଗ୍ 7ଟା ଆଉ ଚାଉଲ୍ ଦିଆ ହେଇଥିସି ଯେନ୍ଟା, ସେଟାକେ ଫେର୍ ଆମେ ଗିଲସୁଁ। ଆଉ ସେ ଭିଡ଼ିଓଟା ନାଇଁ କରିନ, କାଁ କରି କହିଲେ ସୋର୍ ବି ନାଇଁ ହୁଏ ଭିଡ଼ିଓ କଲା ବେଲ୍କେ। ଆଉ ବହୁତ ଭଲ୍ ଲାଗ୍ସି ଇ ଜିନିଷ୍ଟା ଦେଖ୍ବାର୍କେ ବି ଆଉ କର୍ବାର୍କେ ବି। ଆଉ ସନ୍ଧ୍ୟା ଟାଇମ୍ରଟା ତ ଆଗର୍ ଦିନର୍ ବହୁତ ଭଲ୍ ଲାଗ୍ସି। କାଁ କରି କହିଲେ ସମସ୍ତେ ଯିଏ ଯିଏ ବି ଆସିଥିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନେ, ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼ି ହେସି। ଆଉ ମୁଇଁ ଏଥର କାହାର ସାଙ୍ଗେ ଭେଟ୍ ବି ନାଇଁ ପଡ଼ି ପାରିଲି, କାଁ କରି କହିଲେ ହେନ୍ତା ଟାଇମ୍ରେ ମୁଇଁ ପହଞ୍ଚି ହିଁ ନାଇଁ ପାରିଲି। ଆଉ ଇ ଅନ୍ଧାର ଟାଇମ୍ରେ ଯଦି ବି କାହାକେ ଦେଖ୍ମା, ଚିହ୍ନି ବି ନାଇଁ ହୁଏ। ଆଉ ସାମ୍ନା ସୁମ୍ନି କାହାର ସାଙ୍ଗେ ଚିହ୍ନାର୍ ଜନାର୍ ହେଲେ କଥା ହେଇହେସି ଆଉ ଭଲ୍ ଲାଗ୍ସି। ସେଥିର୍ଲାଗି ତ ଦଶହରା ମାସଟା ଆଏ, ଆଉ ସବୁ ଝିଅମାନେ ମା ଘର୍କେ ଏଥିର୍ଲାଗି ହିଁ ଯାଇପାରସନ୍। ଆଉ ନାହେଲେ ତ ହେନ୍ତା ସମସ୍ତେ ବିଜି ରହୁଛନ୍। ତାର୍ ପରେ ବି ଇ ପୂଜାଟା କର୍ବାର୍ ଲାଗି ସମସ୍ତେ ଦିନେ ଲାଗି ହେଲେ ବି ମା ଘର୍କେ ଯାଉଛନ୍। ଆଉ ମୁଇଁ ତ ସବୁଥର ଉପାସ ରହିକି ଯାଏସିଁ, ଆଉ ଫେର୍ ଆର୍କ ଦିନ ଉପାସ ରହିକି ହିଁ ପଲେଇ ଆଏସିଁ। ହେଲେ ଏଇଥର ମୁଇଁ ରହିଗଲି, କାଁ କରି କହିଲେ ବାବୁମାନେ ଛୁଟି ଅଛେ, ଆମେ ରହେମୁ କହିଲେ। ଆଉ ମୁଇଁ ବି 2-3 ବରଷ ନାଇଁ ରହିଥି, ସେଥିର୍ଲାଗି ରହିଗଲି। ହେନ୍ତା କାମ୍ ପଡ଼ିଯାଏସି, ସେଥିର୍ଲାଗି ମୁଇଁ ରହି ନାଇଁ ପାରେ। ଆଉ ବେଶୀ ଦିନ ରହିଗଲେ ବି ଭଲ୍ ନାଇଁ ଲାଗେ, କାଁ କରି କହିଲେ ଇଆଡ଼େ କାମ୍ ରହିଯାଏସି ସବୁ। ଆଉ ଦୁକାନ ତ ହେନ୍ତେ ହି ବନ୍ଦ ରହେଲା। ମୁଇଁ ଯେତ୍କି ଦିନ ଗାଁରେ ରହେଲି, ହେତ୍କି ଦିନ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା ମତେ। ଆଉ ଦୁବ୍ ଚଉଲ୍ ଛିଆବାର୍ଟା ମତେ ଲେଟ୍ ବି ହେଇଗଲା। କାଁ କରି କହିଲେ ଫାଷ୍ଟ ଜଣେ ଜଣେ କରି ଜିନ୍ତା ଉତରାଲି। ଆଉ ଇଟା ଦେଖୁନ୍।
ଜିନ୍ତା ପିନ୍ଧାପୁନ୍ଧି ହଉଛନ୍ ସମସ୍ତେ। ଆଉ ଗାଁରେ ଏନ୍ତା ହିଁ କରସନ୍, ପୂଜାପୂଜି ସାରିକିରି ଜିନ୍ତା ପିନ୍ଧସନ୍ ଆଉ ତାର୍ ପରେ ଫେର୍ ସମସ୍ତେ ଗୋଟେ ଗୋଟେ ପିନ୍ଧାପୁନ୍ଧି ହେସନ୍। ଆଉ ଏନ୍ତା କରି କରି ଚାର୍ ପାଞ୍ଚ ଜଣ ଯଦି ଥିବେ, ଚାର୍ ପାଞ୍ଚଟା ଜିନ୍ତା ହେଇଯାଏସି ବେକରେ, ଭଲ୍ ନାଇଁ ଲାଗେ, ହେଲେ ବି ପିନ୍ଧବାର୍କେ ପଡ଼୍ସି। ଆଉ ସେଦିନେ ଯେନ୍ତା କରି ହଉ ପିନ୍ଧବାର୍କେ ପଡ଼୍ସି। ଆଉ ଏଇଟା ଫେର୍ ସାଇଡ଼୍ରେ ପୂଜା କରୁଥିଲେ ଦେଖୁନ୍। ତାରପରେ ଏଇଟା ମୁଇଁ ମୋର୍ ଦାଦାକେ ଜିଉନ୍ତିଆ ଉତରଉଛେଁ। ଫାଷ୍ଟ ବଡ଼ ଦାଦାକେ କଲି, ତାରପରେ ସାନ ଭାଇ। ଆଉ ମୁଇଁ ମୁଡ଼ିଆ ମାରି ନାଇଁ ପାରେ, ଟିକେ ଅସୁବିଧା ହେସି, ସେଥିର୍ଲାଗି ଟିକେ ଅଡ଼୍ ହଉଛେ। ତାରପରେ ଏଇଟା ଦେଖୁନ୍, ସାନ ଭାଇକେ ଫେର୍ ମୁଇଁ ଜିଉନ୍ତିଆ ଉତରଉଛେଁ। ଆଉ କେନ୍ ଆଡ଼େ କେନ୍ତା କରି ଜିନ୍ତା ଉତରାସନ୍ କମେଣ୍ଟରେ ଜଣାବେ। ଆମର୍ ଆଡ଼େ ତ ଏନ୍ତା ହିଁ କରସନ୍, ଫାଷ୍ଟ ଜାଗର ଜାଲିକି ଗୋଡ଼ ଧୋଇ ଦେସୁଁ ଆଉ ତାର୍ ପରେ ଧୂପ୍ ଚଉଲ୍କେ ମୁଡ଼ରୁ ଗୋଡ଼ ତକ୍ ଛୁଇଁ ଦେସୁଁ। ଆଉ ପ୍ରସାଦ ଯେନ୍ଟା କରିଥିସୁଁ, ଲିଆ ଟିକିରି ଆଉ ନେଇଥିସୁଁ ମିଠା କଦଳୀ, ସେଇଟାକେ ହିଁ ଦେସୁଁ। ଆଉ ଯାହାକେ ଯେନ୍ଟା ଦେବାର୍ କଥା ସେଟାକେ ଦେସୁଁ। ଆଉ ହାତେ ବ୍ରତ ମାନେ ବାନ୍ଧସୁଁ। ବାକି ଦେଖୁନ୍, ଏତେ ମୋଟା ମୋଟା ଅଛନ୍ ଯେ ବ୍ରତ ନାଇଁ ଲାଗ୍ଲା, ତ ଫେର୍ ଜିନ୍ତା ଗୁଟେ ଗୁଟେ ବାନ୍ଧିଦେଲୁ। ଆଉ ଗାଁ ଆଡ଼େ ବେଶୀ ବଡ଼୍ ବଡ଼୍ ବ୍ରତ ବି ନାଇଁ ମିଲବାର୍, ବରଗଡ଼ରେ ତ ମିଲିଯାଏସି। ଆଉ ମତେ ଟାଇମ୍ ହିଁ ନାଇଁ ହେଲା ଯେ ମୁଇଁ ବାହାରି ପାର୍ମି ଆଉ କିଣ୍ମି କିଛି। ଆଉ ଏଇଟା ଫେର୍ ମୋର୍ କାକାର ପୁଅ ସାନ୍ଟା, ବଡ଼ଟାକେ ବି କଲି, ହେଲେ ଭିଡ଼ିଓଟା ନାଇଁ କରିନ। ଆଉ ନିଜେ ଜିନ୍ତା ଉତରାଲା ବେଲ୍କେ ଭିଡ଼ିଓଟା କରି ବି ନାଇଁ ହୁଏ, କାହାକେ କରିଦେ ଟିକେ କହେବାର୍କେ ହେସି। ଆଉ ସେ ଟାଇମ୍ରେ ସମସ୍ତେ ଫେର୍ ସୋର୍ ବି ନାଇଁ କରନ୍। ତାର୍ପରେ ଏଇଟା ଆଉ ଗୋଟେ କାକାର ପୁଅ। କାଁ କରି କହିଲେ ମୋର୍ ଭାଇ ଆଉ ମୋର୍ ଦାଦାକେ ଛାଡ଼ିକରି ଆଉ ଫେର୍ ଅଛନ୍ ମୋର୍ ଭାଇମାନେ, ଯେନ୍ଟାକି ସମସ୍ତଙ୍କୁ ମିଶେଇକିରି ମୋର୍ 10 ଜଣ ହେଇଯାଏସନ୍। ଆଉ ଏମାନଙ୍କୁ ଉତରେଇ ସାରିଲା ପରେ ଫେର୍ ଦେଖୁନ୍ ଆସ୍ବେ ଦୁଇଟା ଯାଆଁଲା ଭାଇ। ଆଉ ଏଇଟା ହାତର୍ ବଲା ମାନେ ଯେନ୍ ଲାଗ୍ବା କି ନାଇଁ ଲାଗେ ହେଇକରି ମୁଇଁ କନଫ୍ୟୁଜ୍ ହେଇଯାଉଥିଲି। କାଁ କରି କହିଲେ ପୁରା ଛୋଟ୍ ଛୋଟ୍ ଥିଲା, ଆଉ ଯେନ୍ଟା ବି ବଲା କିଣିଛନ୍ ସେଟା ସେ ହାତ୍ ମନ୍କେ ଲାଗ୍ବାର୍ ହିଁ ନାଇଁ। ଆଉ ଇ ଭାଇଟା ଯାହାକେ ମୁଇଁ ଜିନ୍ତା ଉତରଉଛେଁ, ଏଟାକେ ମୁଇଁ ଟୁକେଲ୍ ବେଲେ ବହୁତ ପାଇ କରିଥିଲି। ଆଉ ଇଏ ଏବେ ଏତେ ବଡ଼୍ ହେଇଗଲାନ ଯେ ଆମକୁ ଚିହ୍ନି ବି ନାଇଁ ପାରେ, ଆଉ କଥା ବି ନାଇଁ ଲାଗେ, ଲାଜେ ହେସି। ଆଉ ମୁଇଁ ତ ଏଟାକେ ବହୁତ ପାଇ କରୁଥିଲି। ତାର୍ପରେ ଆସିଲେ ଦୁଇଟା ଯାଆଁଲା। ଦେଖୁନ୍, ଦୁଇ ଜଣ ସେମ୍ ସେମ୍ ଅଛନ୍, ଟିକେ ଟିକେ ଅଲଗା ଲାଗୁଛନ୍। ଆଉ କିଏ ବଡ଼୍ କିଏ ସାନ୍ ମୁଇଁ ଚିହ୍ନି ବି ନାଇଁ ପାରେ। ଆଉ ଛୁଆମାନେ ତ ଏନ୍ତା ଶୋଇକି ଉଠିଥିଲେ ହେସନ୍, ଝୁମରୁଥିସନ୍। ଆଉ କିଏ ବଡ଼୍ କିଏ ସାନ୍ କହିଲେ କହୁଛନ୍ ବି, ଆଉ କିଏ ବଦମାସି କରସ ବୋଇଲେ ବଡ଼ଟା ଏକେଁ ବୋଧହୁଏ କହୁଛନ୍। ଆଉ ଯେନ୍ତା ବି ହଉ, ଭାଇମାନଙ୍କର୍ ଲାଗି ଉପାସ ରହେବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଥିର୍ ଲାଗି ତ ଆମେ ଗାଁକେ ଯାଇ ବି ପାରୁଛୁଁ, ନାହେଲେ ତ ଯାଇ ବି ନାଇଁ ହୁଏ। ସମସ୍ତଙ୍କର୍ କଥା ଏ।
ଏଟା ସାନ ଏ। ତାର୍ପରେ ଫେର୍ ମୁଇଁ ଇମାନଙ୍କୁ ସମକୁ ଜିନ୍ତା ଉତରେଇ ଦେଲି ଆଉ ଯିବାର୍ ଥିଲା ମତେ ବୁଢ଼ାପାଲି। କାଁ କରି କହିଲେ ସେନୁ ଫେର୍ ମୋର୍ ବଡ଼୍ ଭାଇ ଆଉ ଭାଇ ବୋହୂ ଯିବେ ତାକର୍ ମା ଘର୍କେ ବଲିକରି ଜଲ୍ଦି ଉତରେଇ ଦେଲି। ଆଉ 5:30 ବଜେ ମୋର୍ ଜିନ୍ତା ଉତରା ସମକୁ ସରିଯାଇଥିଲା। ହେଲେ ବି ମୁଇଁ ଯାଇ ନାଇଁ ପାର୍ଲି ଜଲ୍ଦି, ଘରୁ ବାହାରୁନ୍ ବାହାରୁନ୍ 8 ବାଜିଗଲା। ଆଉ ସେଠାନେ ତ ଜିନ୍ତା ଉତରାଲା ବେଲେ ବି ଲେଟ୍ ହେଲା। କାଁ କରି କହିଲେ ସେମାନେ ଟାକଲେ ଟାକଲେ ଆଉ ଇଆଡ଼୍ ସିଆଡ଼୍ ହେଇଯାଇଥିଲେ ନ, ତ ମୋର୍ ହେନ୍ତା ଲେଟ୍ ହେଇଗଲା ଜିନ୍ତା ଉତରଉନ୍ ଉତରଉନ୍।